ସମ୍ବିତ ମହାପାତ୍ର ଆମ ସହ ରହିଛନ୍ତି ଫୋନ୍ ଲାଇନରେ, କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାପାତ୍ର, ଆଇପିଏଲ୍ କୁ ତାର ଏକ ନୂଆ ଚାମ୍ପିୟନ ମିଳିଯାଇଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।
ନିହାତି ଭାବରେ ମିଳିଛି ଏବଂ ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ପରେ ଚମ୍ପିଆନ ହବା ଇଏ ସବୁଠୁ ବଡ କଥା। ୱାନ୍ ସାଇଡେଡ ନୁହଁ, ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠା, ଶେଷ ପର୍ଯ୍ୟନ୍ତ ଲଢେଇ ଏବଂ ପ୍ରାୟତଃ ଶେଷ 3 ବଲ ପର୍ଯ୍ୟନ୍ତ ଆଶା ରହିବା, ଇଏ ହେଉଛି ଆଇପିଏଲ ର, ମୁଁ କହିବି ଆଇପିଏଲ ର ଯୋଉ କନସେପ୍ଟ, ପ୍ରତିଯୋଗିତାର ଷ୍ଟାଇଲ, ଢଙ୍ଗ, ଇଏ ଗୋଟେ ବିଜୟ। କିନ୍ତୁ ତା ସହିତ ସବୁଠୁ ବଡ କଥା, ଜଣେ ଲିଜେଣ୍ଡଙ୍କ କ୍ୟାରିୟରରେ ପୂର୍ଣ୍ଣତା ଆସିଲା। ସବୁ ଆଇସିସି ର ଏକାଧିକ ଟ୍ରଫି ରେ ବିଜୟୀ ହୋଇଥିବା ଦଳର ସଦସ୍ୟ ବିରାଟ କୋହଲି ରହି ଆସିଥିଲେ, କିନ୍ତୁ ତାଙ୍କ ପାଖରେ ତାଙ୍କ କ୍ୟାରିୟର ଗ୍ରାଫରେ ଆଇପିଏଲ ଚମ୍ପିଆନଟା ଲେଖା ହେଇପାରିନଥିଲା ଏପର୍ଯ୍ୟନ୍ତ, ଆଜି ରାତି ପର୍ଯ୍ୟନ୍ତ। ଏବେ ଲେଖା ହେଇଗଲା। ତେଣୁ ଏକ ପୂର୍ଣ୍ଣତା, ଯେତେବେଳେ ସେ ଦୁଇଟି ଫର୍ମାଟରୁ ଆନ୍ତର୍ଜାତିକ କ୍ରିକେଟର ଅବସର ନେଇସାରିଛନ୍ତି, କେବଳ ଦିନିକିଆରେ ଖେଳିବା ପାଇଁ ସେ ରହିଛନ୍ତି ଆନ୍ତର୍ଜାତିକ କ୍ରିକେଟରେ, ଏଭଳି ଏକ ସ୍ଥିତିରେ ବିରାଟଙ୍କ ପାଇଁ ଆନନ୍ଦର ବିଷୟ, ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ଆନନ୍ଦର ବିଷୟ। ତିନିଥର, ଗତ ତିନି ତିନି ଥର ବିଫଳ ହେବା, ଉପବିଜେତା ହେଇକରି ସନ୍ତୁଷ୍ଟ ହେଇଥିବା ଦଳ ଶେଷରେ ଚତୁର୍ଥ ପ୍ରୟାସରେ ଚମ୍ପିଆନ ହବା। ଆଉ ଯେମିତି ଆପଣ କହୁଥିଲେ, ସତରେ ନୂଆ ଦଳ ଆସିଲେ, ଚମ୍ପିଆନ ହେଲେ, ଇଏ ଆଇପିଏଲ ର ମଧ୍ୟ ଏକ ବ୍ୟାପ୍ତତା। କାରଣ ଯଦି ସେ ଏକାଧାରାରେ ସେଇ ମୁମ୍ବାଇ ଇଣ୍ଡିଆନ୍ସ କି ଚେନ୍ନାଇ ସୁପର କିଙ୍ଗସ ସେମିତି ଦଳମାନେ ଜିତି ଚାଲିବେ, ତାହେଲେ ଗୋଟେ ଫ୍ୟାନ ମାନଙ୍କ ଭିତରେ ମଧ୍ୟ ଏକ ନୈରାଶ୍ୟ ସୃଷ୍ଟି ହୋଇଥାଏ। ତେଣୁ ନୂଆ ଚମ୍ପିଆନ ହବା, ନୂଆ ଦଳ ଚମ୍ପିଆନ ହବା, ଇଏ ଗୋଟେ ବହୁତ ବଡ କଥା ଏବଂ ଇଏ ଆହୁରି ଲୋକପ୍ରିୟତା ବଢେଇ ଦବ ଆଇପିଏଲ ର। ଏବଂ ଇଏ ଏକ, ମୁଁ କହିବି, ଆମେ ଅପରେସନ ସିନ୍ଦୁର ଅବସ୍ଥାରେ କିଛି ଦିନ ବିରତି, ପ୍ରାୟ ସପ୍ତାହ ମ୍ୟାଚ୍ ହେଇପାରିନଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଥମ ଦିନରୁ ଏବଂ ଆଜି ପର୍ଯ୍ୟନ୍ତ, ଜୁନ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ମ୍ୟାଚ୍ ଉତ୍କଣ୍ଠା ଭରା ରହିଛି। ପ୍ରତ୍ୟେକ ମ୍ୟାଚ୍ ରେ ନୂଆ ନୂଆ ତାରକା ମାନଙ୍କର ଉଦୟ ଆମେ ଦେଖିଛେ ଏବଂ ଏକ, ମୁଁ କହିବି ଯେ ଘଟଣା ବହୁଳ ଆଇପିଏଲ ର ପରିସମାପ୍ତି ଘଟିଲା। ଇଏ ଆଇପିଏଲ କ୍ରିକେଟ ପାଇଁ, ଆଇପିଏଲ କ୍ରିକେଟ ର ଭବିଷ୍ୟତ ପାଇଁ ମଧ୍ୟ ଇଏ ଏକ ଶୁଭ ସଂକେତ।
ଦୁଇଟି ଟିମ୍ ଲଢ଼ିଲେ ଏବଂ ଲଢ଼ିକି ତା ଭିତରୁ ଗୋଟେ ଟିମ୍ ଜିତିଲା। ଇଏ ତ ହାର ଜିତ ଲାଗି ରହିଥାଏ, କିନ୍ତୁ ଯଦି ଶ୍ରୀଯୁକ୍ତ ମହାପାତ୍ର ଦେଖିବେ, ଇଏ ପୁରା ମ୍ୟାଚକୁ ଆପଣ ଗୋଟିଏ ଶବ୍ଦରେ ଯଦି କହିବେ ତାହେଲେ କ'ଣ କହିବେ ଏବଂ ବ୍ରେକ୍ ଥ୍ରୁ କେଉଁଟା ଥିଲା ଇଏ ପୁରା ମ୍ୟାଚରେ, ୱିନିଂ ମୁମେଣ୍ଟ କ'ଣ ଥିଲା?
ମୁଁ କହିବି ଯେ ଶ୍ରେୟାସ ଆୟାର ଗୋଟିଏ ରନରେ ଆଉଟ ହବା, ଦୁଇଟି ବଲ୍ ଖେଳି କଟ୍ ବିହାଇଣ୍ଡ ଯେମିତି ଢଙ୍ଗରେ ହେଲେ। ଆମେ ଜାଣିଛେ ଯେ ମୁମ୍ବାଇ ବିପକ୍ଷରେ ଦ୍ୱିତୀୟ କ୍ୱାଲିଫାୟରରେ 41 ବଲ୍ 87 ରନ ଯୋଉ ଇନିଂସ, ଏକ ରାଜା ଭଳି ଯୋଉ ପ୍ରଦର୍ଶନ ତାଙ୍କର ଥିଲା, ରାଜା ଦଳର ମୁଖିଆଙ୍କର, ସେ ଆୟାର ଆଜି 1 ରନ୍ ଆଉଟ ହେବା ଚେସ୍ ବେଳେ, ସେଟା ହଉଛି ଭାଇଟାଲ। ସେଇଟା ମୁଁ ଭାବିବି ସେ ଗୋଟେ ସବୁଠୁ ବଡ ବିପର୍ଯ୍ୟୟ ଏବଂ ଶଶାଙ୍କ ସିଂ ପଛଆଡକୁ ଯୋଉ ମାରିଲେ,
ଏବଂ ତାହା ଏକ ପ୍ରେସର କ୍ରିଏଟ କଲା କି ଖେଳାଳିଙ୍କ ଭିତରେ ପଞ୍ଜାବ କିଙ୍ଗସ ଇଲେଭେନର ଶ୍ରେୟସ ଗଲା ପରେ?
ପ୍ରେସର ତ ନିହାତି ଭାବରେ ପ୍ରେସର। ଆପଣ 191, ଆପଣ କହିପାରନ୍ତି 200 ରନ୍ ପାର ସ୍କୋର କରିଥିଲେ, ଏଥର କାହିଁ କଲେ ନାହିଁ? କିନ୍ତୁ ଚାପ ତ ନିହାତି ଥିଲା, ଫାଇନାଲର ଚାପ ରହିଛି ଏବଂ ଆପଣ ଶ୍ରେୟାସଙ୍କୁ ହରେଇବା ପରେ ଯୋଉ ଚାପ, ଆପଣଙ୍କର ଯିଏ ଶ୍ରେଷ୍ଠ ବ୍ୟାଟର୍ସ, ଅଧିନାୟକ, ସିଏ ଆଉଟ ହେବା ପରେ ଚାପ ରହିଥିଲା। କିନ୍ତୁ ମୁଁ ଭାବୁଛି ଶଶାଙ୍କ ସିଂ ଯୋଉ ହାତ ଖୋଲା ସଟ୍ ପଛ ଆଡକୁ ମାରି, ଟିକେ ଆଗରୁ ଯଦି, ଟିକେ ସାମାନ୍ୟ ଆଗରୁ ଯଦି ତାହା ଆରମ୍ଭ କରିଥାନ୍ତେ, ହୁଏତ ଶେଷ ଓଭର ବେଳକୁ ତାଙ୍କ ପାଖରେ ସମ୍ଭାବନା ଥାନ୍ତା, ସେଇ ଛକା ଚୌକାର ବର୍ଷା କରିକି ଦଳକୁ ଜିତେଇ ଦେଇଥାନ୍ତେ। ଟିକେ ମୁଁ ଭାବିବି ଯେ କାଲକୁଲେସନ ଟିକେ ମାଡ ଆରମ୍ଭ କରିବାର ବା ପୁରା ଆଗ୍ରେସିଭ ହେଇକି ଖେଳିବାର ଟିକେ ଆଗୁଆ ଯଦି ହେଇପାରିଥାନ୍ତା ପଞ୍ଜାବ କିଙ୍ଗସ ପକ୍ଷରୁ, ହୁଏତ ସେମାନେ ଚମ୍ପିଆନ ହେଇଥାନ୍ତେ। କିନ୍ତୁ ଲଢିଛନ୍ତି। ଇଏ ଉପବିଜେତା ମଧ୍ୟ ମୁଁ କହିବି ଯେ ଉପବିଜେତା ହେଇକି ମଧ୍ୟ ସେ କୌଣସି ଭାବରେ ସେ ମାନେ ତଳୁଆ ପ୍ରଦର୍ଶନ କରିନାହାନ୍ତି। ସେ ମଧ୍ୟ ଚମ୍ପିଆନ ଭଳି ଲଢିଛନ୍ତି। ଇଏ ଗୋଟେ, ମୁଁ କହିବି ଯେ ଯେମିତି ଆପଣ କହୁଥିଲେ ହାର ଜିତ କ୍ରିକେଟ ମ୍ୟାଚରେ, ମ୍ୟାଚ ହେଲେ ଜଣେ ଦଳ ଜିତିବ, ଗୋଟିଏ ଦଳ ଜିତିବ, ଗୋଟିଏ ଦଳ ହାରିବ, ଏହା ସତ। କିନ୍ତୁ ଯିଏ ହାରିଛି ସିଏ ମଧ୍ୟ ହାରି ନାହିଁ, ସିଏ ମଧ୍ୟ ହୃଦୟ ଜିତିଛି ଏବଂ କ୍ରିକେଟ ଫ୍ୟାନ ମାନଙ୍କର ସେ, ମୁଁ କହିବି, ଆଶା ବିଶ୍ୱାସକୁ ମଧ୍ୟ ଜିତିଛନ୍ତି। କାରଣ ଯୋଉ ପ୍ରକାର ଭାବରେ ଶେଷ ପର୍ଯ୍ୟନ୍ତ ଲଢେଇ କଲେ, ଆଶା ରଖିଲେ, ଶେଷ ଓଭର ପର୍ଯ୍ୟନ୍ତ ଜିତିବାର ପ୍ରୟାସ କଲେ, ଇଏ କ୍ରିକେଟର ବିଜୟ, ଆଇପିଏଲ ର ମଧ୍ୟ ମହାବିଜୟ।
ଏବଂ ଆରସିବିର ପୁରା ପରଫର୍ମାନ୍ସକୁ ଆପଣ କେମିତି ଦେଖନ୍ତି? କାହାକୁ ବେଶୀ ଶ୍ରେୟ ଯିବ? ଯଦିଓ ପୁରା ଟିମ୍କୁ ତ ଶ୍ରେୟ ନିଶ୍ଚିତ ଭାବରେ ଯିବ, କିନ୍ତୁ କେଉଁଟା ବଡ଼ ପଏଣ୍ଟ ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି ବ୍ୟାଟର ମାନେ ପ୍ରାୟତଃ ସମସ୍ତେ କଣ୍ଟ୍ରିବ୍ୟୁଟ କରିଛନ୍ତି, ତେଣୁ ବ୍ୟାଟର ମାନଙ୍କ କ୍ଷେତ୍ରରେ କିଛି ଅସୁବିଧା ନାହିଁ। କିନ୍ତୁ ବୋଲିଂରେ ମୁଁ କହିବି ଯେ ନିହାତି ଭାବରେ କୃଣାଲ ପାଣ୍ଡ୍ୟାଙ୍କର ଯୋଉ ପ୍ରକାର ଭାବରେ ପ୍ରଦର୍ଶନ ସେ ଦେଖନ୍ତୁ, 4.25। ଆପଣ ଆଇପିଏଲ ର ଫାଇନାଲରେ ଯେତେବେଳେ 15 ରନ୍ ପ୍ରତି ଓଭରକୁ ମଧ୍ୟ ଲୋକ କହିବେ ଯେ ଆପଣ ଭଲ ପକେଇଛନ୍ତି, ସେଭଳି ସ୍ଥିତିରେ 4.25 ତାଙ୍କର ହଉଛି। ଆପଣ ଭାବନ୍ତୁ ରନ୍ ପ୍ରଦାନ କରିବାର ହାର। ଇଏ ଟେଷ୍ଟ ମ୍ୟାଚ କଣ, ଯେକୌଣସି ଫର୍ମାଟରେ ଇଏ ସର୍ବଶ୍ରେଷ୍ଠ ଆପଣ କହିପାରିବେ ଇକୋନୋମି ରେଟ୍। ସେଭଳି ସ୍ଥିତିରେ ଆଇପିଏଲ ର ଫାଇନାଲରେ ଚାପ ଅବସ୍ଥାରେ 4 ଓଭର 17 ରନ୍ 2 ୱିକେଟ। ତେଣୁ କୃଣାଲ ପାଣ୍ଡ୍ୟାଙ୍କ ବୋଲିଂ ଏବଂ ତା ସହିତ ମଧ୍ୟ ୟାଶ ଦୟାଲ ମଧ୍ୟ ଆପଣ ଦେଖିବେ ରନ୍ ବେଶୀ ଦେଇନାହାନ୍ତି, 6 ରନ୍ ପ୍ରତି ଓଭର, 3 ଓଭର ବୋଲିଂ କରିଛନ୍ତି, ଗୋଟେ ୱିକେଟ ମଧ୍ୟ ବାହାର କରିଛନ୍ତି। ଏବଂ ଭୁବନେଶ୍ୱର କୁମାର ମଧ୍ୟ 10 ରନ୍ କମ ତାଙ୍କର ଇକୋନୋମି ରେଟ୍ ଏବଂ ସେ ମଧ୍ୟ 2ଟି ୱିକେଟ ନେଇଛନ୍ତି 38 ରନରେ। ବୋଲର ମାନେ ଆଜି କମାଲ କଲେ ଏବଂ ବିଶେଷ କରି କୃଣାଲ ପାଣ୍ଡ୍ୟାଙ୍କର ଯୋଉ ସ୍ପେଲ, 4 ଓଭର ସ୍ପେଲ, ଇଏ ପଞ୍ଜାବକୁ ହାରିଯିବା ପାଇଁ ଏକ ପ୍ରକାର ବାଧ୍ୟ କଲା।
ନିଶ୍ଚିତ ଭାବରେ। ଏବଂ ଯଦି ପଞ୍ଜାବ କିଙ୍ଗସ୍ 11 କଥା ଆପଣ ଦେଖିବେ, ସଂଘର୍ଷ କରିକି ଆସିଲା, କିନ୍ତୁ ତାପରେ ସ୍ୱପ୍ନ ଧୂଳିସାତ ହୋଇଛି।
ଧୂଳିସାତ ନିହାତି ଭାବରେ ହେଇଛି, କିନ୍ତୁ ମୁଁ କାହିଁ ଭାବିବି ଯେ ପଞ୍ଜାବର କଥା ଭାବିଲା ବେଳେ ମୋର ସାମ୍ବାଦିକ ଭାବରେ ନୁହେଁ, ଫ୍ୟାନ ଭାବରେ ମଧ୍ୟ ମୋର ବିରାଟଙ୍କ ଆଡକୁ ମନ ପଳଉଥିଲା। କାରଣ ବିରାଟ ଆସନ୍ତା ଆଇପିଏଲ କୁ ରହିବେ ନ ରହିବେ ଇଏ ବଡ ଦ୍ୱନ୍ଦ୍ୱ। କାରଣ ଯେମିତି ଟେଷ୍ଟ ଅବସର ନେଲେ, ମୋର କାହିଁ ଭାବନା ଆସୁଛି ଯେ ହୁଏତ ଆଇପିଏଲ ଚମ୍ପିଆନ ହେଇନଥିଲେ, ଏଥର ହେଲେ ହୁଏତ ସେ ଘୋଷଣା କରିଦେଇପାରନ୍ତି, ନାଇଁ ମୁଁ ଆଇପିଏଲ ଆଉ ଖେଳିବି ନାହିଁ, ଇଏ ମଧ୍ୟ ହେଇଯାଇପାରେ। ତେଣୁ ଯଦି ଆଜି ନ ଜିତିଥାନ୍ତେ ସିଏ, ଆଜି ଯଦି ଆରସିବି ଚମ୍ପିଆନ ହେଇନଥାନ୍ତା, ତାହେଲେ ମନ କଷ୍ଟ ଅଧିକ ହେଇଥାନ୍ତା ଶ୍ରେୟାସଙ୍କ ଦଳ ତୁଳନାରେ। କାରଣ ଆସନ୍ତା ସିଜନରେ ପୁଣି ଆରସିବି ସହିତ ସେ ଖେଳିବେ କି ନ ଖେଳିବେ ଆଇପିଏଲ, ଏବଂ ସେଥିରେ ପୁଣି ତାଙ୍କ ଦଳ ଭଲ କରିବ କି ନ କରିବ, ଫାଇନାଲ ଯାଏଁ ଯିବ କି ନ ଯିବ, ସିଏ ଗୋଟେ ବଡ ପ୍ରଶ୍ନ ଚିହ୍ନ ଥିଲା। ତେଣୁ ଗୋଟେ ଲିଜେଣ୍ଡଙ୍କର କ୍ୟାରିୟର ଗ୍ରାଫରେ ଏକ ପ୍ରକାର ପୂର୍ଣ୍ଣତା ଆସିଗଲା ଆଇପିଏଲ ଚମ୍ପିଆନ ହେଇକରି। ସେଇଟା ମୁଁ ଭାବିବି ସମସ୍ତଙ୍କ
ଏବଂ ଆପଣ ତ ମହାପାତ୍ର, ବିରାଟ କୋହଲିଙ୍କ ଫ୍ୟାନ୍ସ କହିବେ ଯେ ଆଉ କାହିଁକି ଟେଷ୍ଟରୁ ଆପଣ ଅବସର ନେଲେ, ଆସନ୍ତୁ ଆପଣ ଟେଷ୍ଟ ବି ଖେଳନ୍ତୁ।
ହଁ, ଆପଣ ଦେଖିବେ ଏକାଧିକ ବିସିସିଆଇ ର ଛାମୁଆ ଅଧିକାରୀ ମାନେ କହିସାରିଲେଣି ଗତ 2 ଦିନ ଭିତରେ। ଆପଣ ଆଇପିଏଲ ର ଯିଏ ଚେୟାରମ୍ୟାନ ସିଏ କହିସାରିଲେଣି, ବରିଷ୍ଠ ଉପସଭାପତି ରାଜୀବ ଶୁକ୍ଲା ମଧ୍ୟ କହିସାରିଲେଣି ଯେ ଆମେ ଅନୁରୋଧ କରୁଛୁ ଆଉ ଥରେ ପୁନଃ ବିଚାର କରିବା ସକାଶେ। କିନ୍ତୁ ମୁଁ କାହିଁ ଭାବୁନି ଯେ ଟେଷ୍ଟ କ୍ରିକେଟକୁ ଆଉ ସିଏ ଫେରିବେ, ଫେରିବା ପାଇଁ ଆଗ୍ରହ କରିବେ।
ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଏଠି ଆପଣ କହୁଛନ୍ତି ଯେ ଗୋଟେ ଖେଳାଳିକୁ ପୂର୍ଣ୍ଣତା ମିଳିଗଲା, ଆଇପିଏଲ ଟ୍ରଫି ବାକି ଥିଲା ଯାହା ବିରାଟ କୋହଲିଙ୍କୁ ମିଳିସାରିଛି ଆଜି।